ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ବଢ଼ିଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ପୂର୍ବ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲା, ମୁଁ ଆଉ ସେଥିରେ ଆପଣଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି କାମ ବ୍ୟସ୍ତରେ। ତ ଆଜି ଆପଣଙ୍କୁ ଦେଖେଇବି ବଢ଼ିଆ ମାଟିର ଜିନିଷ, ଯେଉଁଟା ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି ଅନଲାଇନରେ, ସବୁବେଳେ ଖେଞ୍ଚୁଥିଲି କି ସେଇଟା ଅନଲାଇନରେ ଅର୍ଡ଼ର କରିବି ବୋଲି। ଆଉ ଡର ବି ରହୁଥିଲା ସେଥିରେ କି କାଳେ ଭାଙ୍ଗିଯିବ କି କ'ଣ, ଭଲ ପଡ଼ିବ ନ ପଡ଼ିବ କି ସାଇଜ୍ ଛୋଟ ଥିବ। ତ ଏଇସବୁ ଟେନସନରେ ମୁଁ ଅନଲାଇନରୁ ଆଣିପାରୁନଥିଲି। ତ ଯେମିତି ଏବେ ଟ୍ରେଣ୍ଡ ଚାଲିଛି ନା ସବୁ ମାଟି ଜିନିଷ, ତ ସେଇଟା ଆକ୍ଚୁଆଲି ଆମର ଏଠି ମୁଁ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଗୋଟେ ମାଟିର ତାୱାଟେ ଅଛି। କେତେ କ୍ୟୁଟ୍ ହେଇଛି ଆପଣ ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆଉ ଯଦି ୟାକୁ ଭଲସେ ପୁରା ମାନେ ୟୁଜ୍ କରିବା, ତ ବହୁତ ଦିନ ଚାଲିବ ଏଇଟା, କିଛି ବି ନଷ୍ଟ ହବାର ନାହିଁ। ଖାଲି ହାତରୁ ପଡ଼ିଲେ ଭାଙ୍ଗିବ, ଟିକେ ହୁସିଆର ହେଇକି ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ଦଉଛି, ଗୋଟେ ତାୱା ଆଣିଛି, ମସ୍ତ ହେଇଛି ପୁରା ତାୱାଟା। କିନ୍ତୁ ଆର ୟୁଜ୍ ଜାଣିନି। ଯୋଉଠୁ ଆଣିଲୁ ତ ସେମାନେ କହିଲେ କି ୟାକୁ ୟୁଜ୍ କରିବା ପୂର୍ବରୁ ଟିକେ ପାଣିରେ ଭିଜେଇକି, ମାନେ ବୁଡ଼େଇକି କିଛି ସମୟ ରଖିବ, ତ ତାପରେ ୟୁଜ୍ କରିବ। ଏଇଟା ଗୋଟେ ତାୱା ଆଣିଛି, ବଢ଼ିଆ ହେଇଛି ପୁରା। ମୁଁ ଖୋଜୁଥିଲି ବହୁତ ଦିନ ହେଲାଣି, ତ ଫାଇନାଲି ମିଳିଗଲା। ଆଉ ଦେଖୁଛି, ବଢ଼ିଆ ଜିନିଷ ଆଣିଛି। ଏଠି ଦେଖିପାରୁଥିବେ ମାଟିର କପ୍ ବି। ଆଗରୁ ଗୋଟେ ସେଟ୍ ଆଣିଥିଲି, ବଟ୍ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପ୍ୟାକିଂ କରିକି ପୁରା ମସ୍ତ ପ୍ୟାକ୍ କରିକି ଦଉଛନ୍ତି, ସବୁଥିରେ କାଗଜ ଭର୍ତ୍ତି। ମୁଁ ଫ୍ରଣ୍ଟରେ ଦେଖେଇ ଦଉଛି, ଆଉ ଥରେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। କେତେ ବଢ଼ିଆ ହେଇଛି ପୁରା, ମାନେ ପିଓର ମାଟିରେ ଏଗୁଡ଼ା ହିଁ ତିଆରି ହେଇଛି। ତ ଦେଖିପାରୁଥିବେ, ଅନଲାଇନରେ ଏଗୁଡ଼ା ବହୁତ ପ୍ରାଇସ୍ ଆସୁଛି। ଅନଲାଇନରେ ମୁଁ ସବୁବେଳେ ଚେକ୍ କରେ, ତ ଏଗୁଡ଼ା ବହୁତ ରେଟ୍ ଥାଏ ଅନଲାଇନରେ। ଆଉ ମୋତେ ଡର ଲାଗେ ଏଥିପାଇଁ କି କାଳେ ରେଟ୍ ସହିତ କିଛି ନାହିଁ, ଭଲ ଲାଗିଲା ମାନେ ତ ଆଣିବି। ଏଇଟା ହେଉଛି ମୋ କଥା ପୁରା ମୁଁ କହୁଛି। ମୋତେ ଗୋଟେ ଜିନିଷ ପସନ୍ଦ ଥାଏ ତ ମୁଁ ନେଇ ଆସେ, କିନ୍ତୁ ମୋତେ ଡର ଥାଏ ସାଇଜ୍ ବଡ଼ ଛୋଟ ଜଣା ପଡ଼ିବନି ନା ଅନଲାଇନରେ, ଫଟୋ ଦେଖିକି ଯାହା ଆମେ ଜାଣିବା। ତ ମୋତେ ଲାଗେ ସାଇଜ୍ ବଡ଼ ଥିବ କି ବଡ଼ ଥିବ ବୋଲି ତ ଭାବେନି, ଭାବେ ସାଇଜ୍ ଛୋଟ ଥିବ ତ ଆଣୁଥିବି, ଭାଙ୍ଗିଯିବ କି କ'ଣ, ତ ଜିନିଷ ଭଲ ଥିବ କି ନାହିଁ, ଏଇ ଡରରେ ମୁଁ ଅନଲାଇନରୁ ଅର୍ଡ଼ର କରିପାରୁନଥିଲି। ବଟ୍ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ମୁଁ ଯାହା ଖୋଜୁଥିଲି ପାଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମଧ୍ୟ କହିବେ। ବଢ଼ିଆ ହେଇଛି ପୁରା। ଆଉ ଗୋଟେ ଜିନିଷ ଆଣିଛି, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ରଖିଦେ, ମୋ ଛୁଆ ଆସିବ ତ ଭାଙ୍ଗିକି ପୁରା ଖାଇଦେବ। ଖେଳୁଛି ତଳେ ଯାଇକି, ତ ମୁଁ ଏଇ ସମୟରେ ଖୋଲିକି ଦେଖେଇ ଦଉଛି ଆପଣମାନଙ୍କୁ। ସେ ଦେଖି ସାରିଛି ଯେ ଆକୁ ମୁଁ ଖୋଲିକି ତାକୁ ଦେଖେଇ ଦେଇଛି, ବଟ୍ ଏବେ ନାହିଁ, ଏବେ ଥିଲେ ଭିଡ଼ିଓ କରିଦେଇନଥାନ୍ତା। ଆଉ ଗୋଟେ ଜିନିଷ ଦେଖେଇଛି, ବଢ଼ିଆ ଜିନିଷ ଗୋଟେ, ଦେଖିପାରୁଛନ୍ତି? ଦେଖାଉଛି ଆପଣମାନଙ୍କୁ। କ'ଣ ହେଇଥିବ ଗେସ୍ କରନ୍ତୁ, କ'ଣ ହେଇଥିବ ଏଇଟା ଗେସ୍ କରନ୍ତୁ। କ'ଣ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି ନା? ଗୋଟେ ବଢ଼ିଆ ସୁନ୍ଦର କଡ଼େଇ ମାଟିର। ବହୁତ ଦିନ ହେଲାଣି ମୁଁ ଭାବୁଥିଲି କି ଗୋଟେ ଆଣିବି ଆଣିବି, ଏବେ କିନ୍ତୁ ଟ୍ରେଣ୍ଡ ଚାଲିଛି ନା ମାଟିରେ, ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଡାଲମା, ତ ମୋତେ ବି ଟିକେ ଇଚ୍ଛା ହେଲା କରିବା ପାଇଁ। ବହୁତ ଦିନ ହେଲାଣି ଖୋଜୁଥିଲି, ମାନେ ଅନଲାଇନରୁ ହିଁ ଖୋଜୁଥିଲି, ବଟ୍ ଏଟା ମୋତେ ପାଖରେ ଏତେ ମିଳିଗଲା, ମୁଁ ମାନେ ଏତେ ଖୁସି, ଆପଣମାନଙ୍କୁ ନ ଦେଖେଇକି ମୁଁ ରହିପାରିଲିନି। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ପୁରା ହ୍ୟାଣ୍ଡେଲ ଅଛି ଆର, ଏଥିରେ ଧରିକି ୟୁଜ୍ କରିବା ପାଇଁ, ଆଉ ପୁରା ମଜବୁତ ଅଛି। ଯଦି ଆମେ ତାକୁ ପୁରା ହୁସିଆର ହେଇକି ୟୁଜ୍ କରିବା ନା, ବହୁତ ଦିନ ରହିବ, କିଛି ଅସୁବିଧା ହବନି। କିନ୍ତୁ ସେ ମାନେ ଆକୁ ପାଣିରେ ବୁଡ଼େଇକି ଭିଜେଇକି ରଖିବା, ତାପରେ ଆକୁ ୟୁଜ୍ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭଲ ହେଇଛି ନା? ମୁଁ ପୁରା ଖୁସି ଦେଖିକି।
ଖୋଜୁଥିବା ଜିନିଷଟା ଯଦି ଆସି ପାଖରେ ପହଞ୍ଚିଯାଏ ତ ନିହାତି ଖୁସି ଲାଗିବ। ତ ଏଇଟା ହେଉଛି କଡ଼େଇ, ଆଉ ଏଇଟା ହେଉଛି ତାର ଢାଙ୍କଣାଟା। ଏ ବି ମାଟିରେ କେତେ ବଢ଼ିଆ ହେଇଛି ଦେଖନ୍ତୁ। କେବେ ଏଥିରେ ମୁଁ ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଜାଣିନି, ବଟ୍ ଜିନିଷ ପାଇଲି ତ ନେଇ ଆସିଲି। ବଢ଼ିଆ ହେଇଛି। ହଉ, ଏତିକି ମାଟିର ଗୋଟେ କଡ଼େଇ, ଗୋଟେ ତାୱା ଆଉ ବାକି କପ୍ ସେଟ୍ 6ଟା। ଏଗୁଡ଼ା ବି ଅନଲାଇନ୍ ସର୍ଚ୍ଚ କରିଥିଲି, ମାନେ ଅନଲାଇନରେ ଅର୍ଡ଼ର କରିବି ବୋଲି, ମାନେ କରିଦେଇଥିଲି ଅର୍ଡ଼ର ଅଲରେଡ଼ି, ବଟ୍ ମୋତେ ଟିକେ ରେଟ୍ ଅଧିକା ଲାଗିଲା ତ ମୁଁ ସେଗୁଡ଼ା ସବୁ କ୍ୟାନସଲ୍ କରିଦେଲି। କିନ୍ତୁ ଏଗୁଡ଼ା ଭଲ ରେଟ୍ରେ ମୋତେ ମିଳିଛି, ମୁଁ ବହୁତ ଖୁସି। ଦେଖନ୍ତୁ, ଏଗୁଡ଼ା ବି ମୁଁ ଖୋଜୁଥିଲି ଅନଲାଇନ୍ ସର୍ଚ୍ଚ କରିକି, ମାନେ ଅନଲାଇନରେ ମୁଁ ସର୍ଚ୍ଚ କରିନି, ଏମିତି ଶୋ କଲା ତ ମୁଁ ଦେଖିକି ଅର୍ଡ଼ର କରିଦେଉଥିଲି। ତାପରେ ସାଇଜ୍ ଛୋଟ ବୋଲି ରେଟ୍ ଅଧିକ ଥିଲା ତ ମୁଁ କ୍ୟାନସଲ୍ କରିଦେଲି, ବଟ୍ ଏଇଟା ମୋତେ ମିଳିଗଲା। ଦେଖନ୍ତୁ, ଯେଉଁଠି ସୁବିଧା ଥିବ ଡୋରରେ ଆଉ କେଉଁଠି ଝୁଲେଇବା। କ୍ୟୁଟ୍ ସେ ଚଢ଼େଇ। ହଉ, ମୁଁ ରଖିଦିଏ, ମୋ ଛୁଆ ଆସିବା ପୂର୍ବରୁ, ନହେଲେ ଆସିଲେ ଖାଇଦେବ ଭାଙ୍ଗିକି। ଦେଖନ୍ତୁ, ଏଇଟା ହେଲା ତାୱା, ସବୁ ମାଟିର, ମସ୍ତ ହେଇଛି। ଦେଖନ୍ତୁ, ତାର ଏମିତି ପଛରେ ଏମିତି ହିଁ ଅଛି ରଖିବା ପାଇଁ ଷ୍ଟାଣ୍ଡ ସିଷ୍ଟମ୍। ଆଉ ଏଇଟା ରହିଲା କଡ଼େଇ, ଏମିତି ତାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଅଛି। ଏଇଟା ହେଲା କଡ଼େଇ, ଦେଖିପାରୁଥିବେ। ଆଉ ଏଇଟା ରହିଲା ତାର ହ୍ୟାଣ୍ଡେଲଟା, ସରି, ଢକ୍କଣଟା। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ କପ୍ ମାଟିର, ପୁରା ପିଓର ମାଟି ତିଆରି ହେଇଛି, ଗୁଡ଼ା ସବୁ ଜଣା ବି ପଡ଼ିଯାଉଛି। ଏଥିରେ 6ଟା ବଢ଼ିଆ ରେଟ୍ରେ ମିଳିଛି, ମୁଁ ସେଥିପାଇଁ ବି ଆହୁରି ବେଶୀ ଖୁସି। ମାନେ ଯାହା ଖୋଜୁଥିଲି ପାଇଗଲି, ବହୁତ ଖୁସି ସେଥିପାଇଁ। ସୁନ୍ଦର ହେଇଛି କି ନାହିଁ ଜଣେଇବେ। ଏଇଟା ସବୁଠାରୁ କ୍ୟୁଟ୍ ହେଇଛି। ଦେଖେଇଦେଲି ଫାଇନାଲି ଆପଣମାନଙ୍କୁ ମାଟିର ଗୋଟେ ତାୱା, କଡ଼େଇ, ତାର ଢାଙ୍କଣା ଆଉ କପ୍ ସେଟ୍ ଗୋଟେ ଆଣିଛି। ତ କେମିତି ଲାଗୁଛି ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ପୁରା ଖୁସି ସେ ଜିନିଷ ପାଇକି। ସବୁବେଳେ ଅନଲାଇନରେ ସର୍ଚ୍ଚ କରି ଆଣିବି ଆଣିବି ବୋଲି, ବଟ୍ ସେଟା ମୋତେ ଲାଗେ କି କାଳେ ପ୍ରାଇସ୍ ଅଧିକ ହେଇଥିବ, ମାନେ ଏତେ ବାଟରୁ ଆସିବ ନା, ତ କାଳେ ଭାଙ୍ଗିଯିବ, ଭଲ ଥିବ କି ନାହିଁ, ସାଇଜ୍ ଛୋଟ ଥିବ କି କ'ଣ, ଏଥିପାଇଁ ଡରିକି ମୁଁ ଆଉ ଆଣିପାରୁନଥିଲି। ବଟ୍ ମାନେ ପାଖରେ ମିଳିଗଲା ତ ପାଇକି ମୁଁ ବହୁତ ଖୁସି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ମୋତେ ଲାଇକ୍ ମାଧ୍ୟମରେ ଜଣାଇଦେବେ, କମେଣ୍ଟ ନ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ମୁଁ ଆକ୍ଚୁଆଲି କିଛି ବ୍ଲଗ୍ ମୁଁ କରିପାରିଲିନି, ଆଜି ହେଉଛି ଶୁକ୍ରବାର, ତ ବ୍ଲଗ୍ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ କରିବା ଗୋଟେ ଟାଇମ୍ ପାଇଲିନି। ବ୍ଲଗ୍ କରିବା ପାଇଁ ଟାଇମ୍ ଦରକାର, ସବୁବେଳେ ଫୋନ୍ଟା ହାତରେ ଧରିବା ଦରକାର। ମୁଁ ଟିକେ କାମ, ଟିକେ ପର୍ସନାଲ୍ କାମ କିଛି ଥିଲା, ତ ଏମିତି ମୁଁ ଆଜି ବ୍ଲଗ୍ କିଛି ବି କରିପାରିଲିନି। ତ ଖାଲି ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ କାଲି ହେଉଛି ଶନିବାର, କାଲି ନିହାତି ବ୍ଲଗ୍ ସୁଟ୍ କରିବି ଆପଣମାନଙ୍କ ପାଇଁ। ଆଉ ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।